ଆଗରେ ଥୁଆ ହୋଇଛି ଟ୍ରଲି, ଆଉ ମଶାରୀ ଭିତରେ ଶୋଇଛନ୍ତି ଟ୍ରଲି ଚାଳକ। ରାସ୍ତାରେ ଯିବା ଲୋକ ସେହି ମଶାରୀ ଭିତରକୁ ଟିକେ ଅନେଇ ଦେଇ ଚାଲି ଯାଉଛନ୍ତି। ପୋଲିସ ବି ଆସି ଉପସ୍ଥିତ ରହିଛନ୍ତି। ଆଉ ଏହାର କାରଣ କ'ଣ ଜାଣିଛନ୍ତି? ଟ୍ରଲି ମାଲିକ ମଶାରୀ ଭିତରେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ବଲାଙ୍ଗୀର ସହର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଷ୍ଟଲ ନିକଟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ମଶାରୀ ଭିତରେ ଶୋଇବା ଅବସ୍ଥାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧ ଜଣକ ହେଉଛନ୍ତି ବଲାଙ୍ଗୀର ସହର ବିଭୂତିପଡ଼ାର ମଝିଆ ବାଗ। ସେ ଠେଲା ରିକ୍ସା ଚଲାଇ ଓ ଟେଣ୍ଟ ହାଉସ୍ରେ କାମ କରି ରୋଜଗାର କରୁଥିଲେ। ଆଉ ଆଜି ତାଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି।
ସେ ପ୍ରାୟ 6-8 ବର୍ଷ ହେଲାଣି ଇନେ ରହିକରି ଇଏ ରିକ୍ସା ଚଲାଉଥିଲା, ଟେଣ୍ଟର କାମ ବି କରୁଥିଲା। ତାପରେ କାଣା ହେଇଛେ, ଏନେ ସେ ଶୋଉଥିଲା କଥା ତାର ଘର ଦ୍ୱାର। ସେ ଆକ୍ଚୁଆଲି ବିଭୂତି ପଡ଼ାର, କିନ୍ତୁ ତାର ଗୁଟେ ନ ଝିଅ ଅଛି, ତାର ମିସେସ୍ ଏକ୍ସପାୟାର କରିଯାଇଛେ। ତ ସେ କାଣା ହେଇଛି, ଏନେ ପ୍ରାୟ 6 ବର୍ଷ ହେଲାନ ସେ ଜାଗାରେ ଶୋଉଥିଲା।
ତେବେ ଖବର ଅନୁଯାୟୀ ଦୀର୍ଘ 8 ବର୍ଷ ହେଲା ସେ ଏହି ସ୍ଥାନରେ ଶୋଉଥିଲେ। ପ୍ରତିଦିନ ଭଳି ଗତକାଲି ମଶାରୀ ଟାଣି ଶୋଇଥିଲେ। କିନ୍ତୁ ସକାଳୁ ଦୀର୍ଘ ସମୟ ଧରି ନ ଉଠିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସକାଳ 9ଟା ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କ ସମ୍ମୁଖରେ ତାଙ୍କର ମୃତଦେହ ଉଦ୍ଧାର କରି ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଥଣ୍ଡା ପାଇଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ସ୍ଥାନୀୟ ଲୋକେ ଆଶଙ୍କା କରୁଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।